ପାରାଦୀପର ଜୟଦେବ ସଦନରେ କାନମାସ ପକ୍ଷରୁ ଚାଲିଛି 15ତମ ଜାତୀୟ ନାଟ୍ୟ ମହୋତ୍ସବ 2018। 8 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ବନ୍ଦରର ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ପାରାଦୀପ ଜୟଦେବ ସଦନରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ ନାଟ୍ୟ ମହୋତ୍ସବ 2018। ଗତକାଲି ପ୍ରଥମ ସନ୍ଧ୍ୟାରେ ନାଟକ ୟେ ହେ ବମ୍ବେ ମେରି ଜାନ୍ ପରିବେଷଣ ହୋଇଥିଲା। ମୁମ୍ବାଇ ନାଟ୍ୟ ସଂସ୍ଥା ଏକ ଜୁତେ ଦ୍ୱାରା ଆୟୋଜିତ ଏହି ନାଟକକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଅନ୍ୟ ସ୍ଥାନରୁ ଆସି ମୁମ୍ବାଇରେ ବସବାସ କରୁଥିବା ଲୋକଙ୍କ ଜୀବନଶୈଳୀ ଉପରେ ଆଧାରିତ ଥିଲା ଏହି ନାଟକଟି।
यह नाटक यहाँ बहुत पसंद किया गया, पूरा हाउसफुल था और बहुत तालियां बज रही थी। सबने मिलके ये एक इतना बड़ा उत्सव करना बहुत बड़ी बात है।
शीर्षक के लिए ये कि बम्बई की लाइफस्टाइल बताता है प्ले, किस तरीके से स्ट्रगल होता है बॉम्बे में वो बताता है ये प्ले। तो हमारा मकसद इस नाटक से जो है यही बताना है ऑडियंस को कि बाहरी दुनिया तो आपने देख ली, लेकिन अंदर की भी दुनिया को देखिए।
ମଣିଷ ମନର ଯେଉଁ ଇମୋସନ୍ ତାକୁ ଅତ୍ୟନ୍ତ ନିଚ୍ଛକ ଭାବରେ ସେମାନେ ଦେଖେଇଛନ୍ତି। ଖୁବ୍ ଉଚ୍ଚକୋଟୀର ନାଟକ ଥିଲା ଏବଂ କାନମାସକୁ ମୋର ଆନ୍ତରିକ ଶୁଭେଚ୍ଛା। ଏହି ପ୍ରୟାସ ସେ ଆଗାମୀ ଦିନରେ ମଧ୍ୟ ଜାରି ରଖୁ।
ପ୍ରତିବର୍ଷ କାନମାସ ପକ୍ଷରୁ ଏହି ମହୋତ୍ସବର ଆୟୋଜନ କରାଯାଉଛି। ଦିନକୁ ଦିନ ମଞ୍ଚକଳା ଲୋପ ପାଉଥିବା ବେଳେ ଏହାକୁ ବଞ୍ଚାଇ ରଖିବା ପାଇଁ କାନମାସର ଏହା ଏକ ପ୍ରୟାସ ବୋଲି କାନମାସର ସଭାପତି କହିଛନ୍ତି।
ଏ ମଞ୍ଚରେ ଭାଷା ସହିତ ଭାଷାର ମିଳନ ହେବ, ସଂସ୍କୃତି ସହିତ ସଂସ୍କୃତିର ମିଳନ ହେବ ଏବଂ ଏହା ଗୋଟିଏ ନାଟ୍ୟ ମହୋତ୍ସବ ସହିତ ସାଂସ୍କୃତିକ ମିଳନ ଉତ୍ସବର ଆୟୋଜନରେ ପରିଣତ ହେବ।
ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ନାଟ୍ୟ ସଂସ୍ଥା ଦ୍ୱାରା 8 ଦିନ ଧରି ପରିବେଷଣ ହେବ ବିଭିନ୍ନ ନାଟକ।